ସେ ପ୍ରଚାର କରୁଥିଲେ, କିନ୍ତୁ ଏ କଥାକୁ ରୋମର ରାଜା ସହିପାରିଲେ ନାହିଁ। ସିଏ ବ୍ୟଭିଚାରୀ ଥିଲେ, ତେଣୁ ତାଙ୍କୁ ଫାଶୀ ଦେଲେ। ସେଇ ହିସାବରେ ଭାଲେଣ୍ଟାଇନ୍ ଡେ ପାଳନ କରାହେଉଛି। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିକୁ ଏଠି ଅଲଗା ପ୍ରକାର ବ୍ୟବହାର କରୁଛନ୍ତି ଯୁବଗୋଷ୍ଠୀ। ତେଣୁ ଯୁବଗୋଷ୍ଠୀକୁ ମୁଁ ଅନୁରୋଧ କରୁଛି, ଛାତ୍ରଗୋଷ୍ଠୀକୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଏଥିରୁ ନିବୃତ୍ତ ରହି ଏଇ ଯେଉଁ ଭାରତବର୍ଷକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯାହାଙ୍କ ସୁରକ୍ଷା ବଳୟ ଭିତରେ ଆମେ ରହିଛୁ, ଯେଉଁମାନେ ସୁରକ୍ଷା ଦେଇଛନ୍ତି, ଆମେ ନିର୍ଦ୍ୱନ୍ଦ୍ୱରେ ରାସ୍ତା ଚାଲିପାରୁଛୁ, ସେହି ଯବାନମାନଙ୍କ ପ୍ରତି ଆଜିର ଦିନରେ ସେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ।